ଏଇଟା ଗୋଟେ ପାର୍ସଲ ଏବେ ଜଷ୍ଟ ଆସିଲା। ଦିବୁ ତାର କହୁଛି ମୁଁ ଖୋଲିବି, କାଟି ଆସିବ ନାହିଁ, କହୁଛି ମୁଁ ଖୋଲିବି, ମୁଁ ଖୋଲିବି, ଜିଦି କରୁଛି। ଦେଖନ୍ତୁ ଜିଦିଆ ପିଲାକୁ ଦେଖନ୍ତୁ।
ଏ ମିଛ କାହିଁକି କହୁଛ?
ଆରାମସେ କହିଲା, ମାମା ମୁଁ ଖୋଲିବି, ମୁଁ ଖୋଲିବି। ସେ ତଉଲିଆଟା କ'ଣ ପାଇଁ ପକେଇଛୁ ସେଠି? ତଉଲିଆଟା ସାଇଡ଼୍ କରିଦେଉନୁ। ସେଠି ପାଉଡ଼ର ପକେଇଛୁ କେମିତି? ହେଲା, ଖୋଲି ହେଲା। କ'ଣ ଆସିଛି? ବା, ଦିବୁ ଆମର ଅନବକ୍ସିଂ କରିଛି। ଆଉ ପୁରା ଖୋଲ, ପୁରା ଖୋଲିକି ଦେଖା। ସେମିତି ନାହିଁ, ସେମିତି ନୁହଁ, ସେମିତି ନୁହଁ। ଏପଟ, ଆରେ ଆଉ କଟାକଟି ନାହିଁ, ଏପଟୁ ଏପଟୁ ଦେଖ, ଖୋଲ। ବା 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 ବା, ଠିକ୍ ଆସିଛି ତ, ଠିକ୍ ଆସିଛି ତ। ବିଛେଇଲା ପରେ ଦେଖେଇବା ଥାଉ, ହେଲା। ଭଲ ଆସିଛି କପଡ଼ା, ଭଲ ପୁରା କଟନ୍ ଜିନିଷ ଆସିଛି। କିନ୍ତୁ ଏଇଟା ଖୋଲା ହେଇଯାଇଥିଲା, ଆପଣମାନଙ୍କୁ ମୁଁ ଦେଖେଇ ନଥିଲି। ଏଇଟା ମୁଁ ଖୋଲିକି ଦେଖିଦେଇଛି। ଏଇଟା ହେଉଛି କୁସନ୍, କୁସନ୍ କଭର ଗୋଟେ ଆସିଛି ତ। ବାସ୍ ବାସ୍, ସେତିକି ଉପରୁ ଖୋଲ। ଏଇଟା ବି ମସ୍ତ ହେଇଛି, ମାନେ ରିଏଲରେ ଆହୁରି ଗୋଟେ ଗୋଟେ ବାହାର କଲୁ, ରିଏଲରେ ଆହୁରି ଭଲ ଲାଗୁଛି ଏଇଟା। ହଁ, ପଛ ପଟଟା ଏଇଟା।
ୟାର ଇଏଟା କଭରଟା।
ଚେନ୍ ଲାଗିଛି।
ଏ ତକିଆ କଭର ଗୁଡ଼ା।
କୁସନ୍। ଥଣ୍ଡା ହେଇଯାଇଛି ଲୋ ମତେ।
ମତେ ଯୋଉ ଖାସ ଅଛି।
ହୁଁ, ଜୋରସେ କଣ ନା କଣ ଆଣିଲୁଣି? ବାଣ ଆଣିଲୁଣି? ଆଣିନ? କେବେ ଆଣିବ?
କିଣୁନ ତମେ।
ହୁଁ।
ତମେ କିଣୁନ।
ମୁଁ କିଣୁନି?
ନା।
ହଉ, କିଣିବା। ସେଟା ଦେଖନ୍ତୁ, ଏବେ ଖୋଲିଲି ଆଉ ମାନେ ଖୋଲି ହେଉନଥିଲା, ଗୋଟେ ହାତରେ ଖୋଲି ବିଲକୁଲ ବି ହେଉନଥିଲା। ପୁରା ମଝିରେ ମଝିରେ ପୋଷ୍ଟରଟା ଦିଆହେଇଛି। ଖୋଲୁଛି ତାପରେ। ଦେଖନ୍ତୁ ଦୀପଟା। ଗୋଟାଏ ଖୋଲିକି ଦେଖାଉଛି। ଯାହା ହଉ, ଦୀପାବଳି ଆଗରୁ ପଳେଇ ଆସିଲା। ଆରଟା ବି ଦେଖିବା। ଏଇଟା କ'ଣ ହାଇଟ୍ ଆଗ ପଛ ଲାଗୁଛି? ନା ନା, ସେମ୍ ଅଛି। ତ ଏଇଟା ଦେଖନ୍ତୁ କେମିତି ଲାଗୁଛି। ଏଗୁଡ଼ା ଲାଇଟ୍ ଦେଇଦେଲେ ଦୀପ ଗୁଡ଼ା ଜଳିବ। ଆଉ ଏମିତି ବଢ଼ିଆ ପ୍ୟାକେଜିଂ, ବଢ଼ିଆ ହେଇକି ଆସିଥିଲା। ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଆଜି ହେଉଛି ଧନତେରସ ବୋଲି ମୁଁ ଜମା ବି ଜାଣିନଥିଲି। ମୁଁ ଭାବୁଥିଲି କାଲିକି, କ୍ୟାଲେଣ୍ଡର ଥିଲା କାଲି ଧନତେରସ, ତ ମୁଁ ଭାବିଲି କାଲି ଧନତେରସ ବୋଲି। ଏବେ ଆସିକି 6:30 ହେଇଗଲାଣି। ଏବେ ବୁବୁ ମାମା କହିଲେ, ସେ ମାର୍କେଟ ଯାଉଥିଲେ, କହିଲେ ଚାଲ ଯିବା, ତ ମୁଁ ପଳେଇ ଆସିଲି। ମାନେ ବାହାରିଛି, ଏଠି ବସିଛି, ଯିବି, ବାହାରିଛି ଯିବି। ଆଉ କ'ଣ ଆଣିବି କେଜାଣି, ମୁଁ ବି ନିଜେ ବି ଜାଣିନି। ନେଲ୍ ପଲିସ୍ ପୁରା ଛାଡ଼ିଗଲାଣି, ଏଇଟା ଲଗେଇବି। କ'ଣ ଆଣିବି କେଜାଣି, ରୂପା ଜିନିଷ ଆଣିବି। ତ ଦେଖିବା କ'ଣ ଆଣିବା। ତ ସାଙ୍ଗମାନେ, ମୁଁ ହେଉଛି ଜଷ୍ଟ କ୍ୟାମେରାଟା ଅନ୍ କରିଛି, ତ କହିଲେ ସୁନା ଦୋକାନରେ କହିଲେ ଫଟୋ ଖିଚ ନା। ତାଙ୍କୁ ଲାଗିଲା ମୁଁ ଫଟୋ ଖିଚୁଛି, ମନା କଲେ ଫଟୋ ଖିଚିବା ପାଇଁ। ତ ମୁଁ ଭିଡ଼ିଓ ଆକ୍ଚୁଆଲି କରୁଥିଲି, ତ ମନା କଲେ। ଆଉ ଏବେ ଆସିଗଲୁ ମାର୍କେଟ ଭିତରକୁ। ମାର୍କେଟ ଭିତରଟା ନା ସେପଟ ସାଇଡ଼ଟା ବହୁତ ଗହଳି ଥିଲା। ଯେଉଁଠି ଫାଙ୍କା ଥିଲା, ଆମେ ସେଇ ଜାଗାରେ ଫୁଲ ଫୁଲା କ'ଣ କିଣିବାର ଥିଲା। ତ ମୁଁ ତ ଫୁଲ ଦୀପ ଫିପ ଆଗରୁ ଟିକେ କିଣି ଦେଇଥିଲି, କାହିଁକିନା ଭିଡ଼ ହେବେ ସେଥିପାଇଁ। ଆଉ ଏଇଟା ହେଉଛି ଖୋର୍ଦ୍ଧା ପାର୍କ ପାଖରେ ମୁଁ ଛିଡ଼ା କରିକି ତାପରେ ହେଉଛି ଏବେ ଘରକୁ ପହଞ୍ଚିଲି। ପହଞ୍ଚିଲା ବେଳକୁ ସବୁ ଭାଇନା କିଣିଲେ ଗୁପଚୁପ୍।
ବଦମାସି କରିକି ପୁରା ଛିନଛତ୍ର କରୁଛନ୍ତି ଘର ଦ୍ୱାର। ଆଉ କ'ଣ କ'ଣ ଆଣିଲି?
ଭାଇ କରୁଛି।
ହଉ, କ'ଣ କ'ଣ ଆଣିଲି? ମୋବାଇଲ ଚାର୍ଜ ନଥିଲା, ତ ସେଥିପାଇଁ ଟିକେ ଚାର୍ଜ ଲଗେଇଥିଲି। ଆଉ କ'ଣ କ'ଣ ଆଣିଲି ଦେଖାଉଛି।
ବାକି ହେଲା ମୁଁ ଗୋଟେ ଅଲଗା ଦିନ ଯାଇଥିଲି, ଠାକୁର ଜିନିଷ ନେଇ ଆସିଥିଲି। ଆଉ ହଁ, ପୂଜା ଜିନିଷ ବି ନେଇ ଆସିଥିଲି। ଏଗୁଡ଼ା ତ ଫୁଲ ସଳିତା ଆଉ ଏଇଗୁଡ଼ା, କିନ୍ତୁ ମେନ୍ ଜିନିଷ ଦେଖାଉଛି। ଆଉ ଝାଡ଼ୁ ବି ଆଣିଛି, ଝାଡ଼ୁ ସେପଟେ ରଖିଦେଇଛି, ତ ଝାଡ଼ୁ କ'ଣ ଦେଖେଇବେ। ତ ଆମର ଧନତେରସର ଯେଉଁ ମେନ୍ ଜିନିଷଟା ଆସିବ, ସେଇଟା ହେଉଛି ମା ଲକ୍ଷ୍ମୀଙ୍କର ମୂର୍ତ୍ତି। ଏଇଟା ମାଟିର ଆଣିଲି, କାହିଁକିନା ରୂପାର ଆମର ଅଛି, ରୂପାର ଅଛି, ତ ସେଇଟା ସେଇଥିପାଇଁ ମାଟିର ଆଣିଲି। ଏଇଟା ମାନେ ସୁନ୍ଦର ଦେଖାଯାଉଛି ଦେଖିବା ପାଇଁ, ସେଥିପାଇଁ ଏଇଟା ଆଣିଲି। ଆଉ ଦୁଇଟା ଏଠି ଜିନିଷ ଆଣିଲି। କ'ଣ ଆଣିଲି ନା, ଏଇଗୁଡ଼ା ତ ମାଠିଆ, ଏଇଗୁଡ଼ା ଦୀପ, ଫୁଲ, ଏଇଟା ସବୁ ଆଗରୁ ବି ଅଧା ଆଣିଥିଲି। ଏଠି ବି ପୂଜା ଜିନିଷ, ଏଇଟା ଛାଡ଼ନ୍ତୁ। ଏଠି ମେନ୍ ଜିନିଷ ଦେଖାଉଛି। ଏଥର ବି ଆଣିଛି ରୂପା ଜିନିଷ। ରୂପାର ଏଇ ଦୁଇଟା ମୁଦି। ଏଇଟା ହେଉଛି, ପାଖକୁ ଆଣିଲୁ, ପାଖକୁ ଆଣ। ଏଇଟା ହଜବେଣ୍ଡଙ୍କ ନାଁରେ ପି ଅକ୍ଷର ଏଇଟା ଅଛି ପିରେ। ଆଉ ଏଇଟା ଗୋଟେ ମୁଦି, ହାତ ମୁଦି। ଆଉ ଏଇ ପାଉଁଜ ଆଣିଲି। ପାଉଁଜଟା ଡିଜାଇନଟା କେମିତି ହେଇଛି କହିଲେ? ଦୂର କରିବା। ତ ଏତିକି ଆଣିଲି। ଆଉ ମୋତେ ନା ହଜବେଣ୍ଡ ଦେଇଥିଲେ 10,000 ଟଙ୍କା ପଠେଇଥିଲେ, 10,000 ପଠେଇଥିଲେ। କହିଲେ ବଜେଟ୍ ନାହିଁ, ମାନେ ପଇସା ଅଧିକ ନାହିଁ। ଏବେ ରିସେଣ୍ଟ ଆମର ଗାଡ଼ି କାମ ହେଲା ଟ୍ରକ୍ର, ତ କହିଲେ କି ପଇସା ନାହିଁ ଆଉ 10,000 ପଠାଉଛି, 10,000 ଭିତରେ ଯାହା ଆଣିବ ଆଣିବ। ତ ମୁଁ ବଜେଟ୍ କରିଦେଲି, ସେମିତି କିଛି ଖାସ୍ ଆଣିବାର ନଥିଲା। 10,000 ସୁନା ଜିନିଷ ଆଣିଲେ ବି 10,000 ସେମିତି ମାନେ ଦେଖିଲା ପରିକା ଜିନିଷ ଆସିବ ନାହିଁ। ତ ମୁଁ ଭାବିଲି ଏଇଟା ପାଉଁଜଟା, ଏଇଟା ମାନେ ପୁରୁଣା ହେଇଗଲାଣି, ଦିହଳ ଅଛି, କିନ୍ତୁ ମୁଁ କହିଲି ଏଇ ପାଉଁଜଟା ନେଇଯିବା, ଏଇ ଡିଜାଇନଟା ବି ଭଲ ଲାଗିଲା। ମୋର ଯିଏ ସାଙ୍ଗ ଯାଇଥିଲେ ସିଏ ବି ବାଛିଲେ ଏଇଟା, ତ ଏଇଟା ଭଲ ଲାଗିଲା, ତ ଏଇଟା ନେଇ ଆସିଲି ପାଉଁଜଟା। ଆଉ ଦୁଇଟା ଏଇ ମୁଦି ଆଣିଲି, ବାସ୍ ଏତିକି। ତ ସାଙ୍ଗମାନେ, ଦେଖିଲେ ଆପଣମାନେ କେମିତି ମୋର ପାଉଁଜଟା ଆଉ ମୂର୍ତ୍ତି ଏସବୁ। ଆଉ ଆଜି ହେଉଛି ହଜବେଣ୍ଡ ଆସିବାର ଥିଲା, କହିଲେ ସକାଳୁ। ମୁଁ ଆଜି ଧନତେରସ ବୋଲି ଆକ୍ଚୁଆଲି ଜାଣିନଥିଲି। ମୁଁ କାଲି ଧନତେରସ, ଶନିବାର ଦିନ ଧନତେରସ ବୋଲି ଜାଣେ, ଶୁକ୍ରବାର ବୋଲି ଜାଣି ମାନେ ଜାଣିନଥିଲି। ତ ହଜବେଣ୍ଡ କହିଲେ କି ଆଜି ଆସିବେ, କିନ୍ତୁ ଆସିପାରିଲେ ନାହିଁ, କିଛି ପ୍ରୋବ୍ଲେମ୍ ଯୋଗୁଁ ଆସିପାରିଲେ ନାହିଁ। ତ ମନ ବହୁତ ଦୁଃଖ ଲାଗିଲା, ବହୁତ ଖରାପ ଲାଗିଲା। ଆଉ ଏଇ ଚୁଟି ନା ଫ୍ରେଣ୍ଡ, ଚୁଟି କାଟିଲି ଯେ ମାନେ ଏଇଟା ପୁରା ଖଣ୍ଡିଆ କରିଦେଲା, ପୁରା ଅବାଗିଆ ଲାଗୁଛି। ତ ଏଇଆ ଥିଲା କଥା, ଆଉ କ'ଣ କରିବା। ତ ଆଜିକାର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night, bye bye.